କୁମ୍ଭୀର ଭିଡ଼ି ଦଉଛି ଗଜ, ଆଉ ଅନ୍ତର ଭିତରେ ହାତ ଯୋଡ଼ିଛି, କାୟା ମନ ବାକ୍ୟରେ ସମର୍ପିତ ପ୍ରଭୁ ପାଖରେ। ପ୍ରଭୁ ଯାଇ ପହଞ୍ଚିଲା। ଆହା, କେଡ଼େ ସୁନ୍ଦର ଅଧର, ଅଧରାମୃତ, ଯାହାକୁ ଭକ୍ତ ସମୁଦାୟ ଆହ୍ଲାଦିତ ଭାବନା ଭିତରେ ଦେଖନ୍ତୁ। କେଡ଼େ ମୁନି ଋଷି ସନ୍ଥ ସିଦ୍ଧ ସାଧକ ସମସ୍ତେ ମହାପ୍ରଭୁଙ୍କ ନିକଟରେ ସମର୍ପିତ। ଯେଉଁଦିନ ଶିଖିପୁଚ୍ଛ ପ୍ରଭୁ ଧାରଣ କରିଥିଲେ, ଆଜି ଜଣେ ଭକ୍ତ ମୟୂର ପିଚ୍ଛ ନେଇ ଆସିଛନ୍ତି ମହାପ୍ରଭୁଙ୍କର ମୂର୍ଦ୍ଧା ମଣ୍ଡନ କରିବା ପାଇଁ। ଓହୋ, ଅପୂର୍ବ ସେ ଦୃଶ୍ୟ, ଅପୂର୍ବ ସେ କମନୀୟ କାନ୍ତି, ଯୋଉ କାନ୍ତିର ସୁରମ୍ୟ ଭାବ ଅ ଉ ମ ସାମ ରୁକୁ ସାମ ଯଜୁହୁ ଏବଂ ଯାହାକୁ ଐଂ ବୀଜ, ହ୍ରିଂ ବୀଜ, କ୍ଲିଂ ବୀଜ ହିସାବରେ ଗ୍ରହଣ କରିବା, ଏ ତିନୋଟି ତତ୍ତ୍ୱର ଆରାଧିତ ପ୍ରତୀକ। ସର୍ବତତ୍ତ୍ୱାନି ତତ୍ତ୍ୱ, ସମସ୍ତ ତତ୍ତ୍ୱରେ ତତ୍ତ୍ୱର ଉର୍ଦ୍ଧ୍ୱରେ ଯୋଉ ମହାପ୍ରଭୁ ମହାମହିମ ବିରାଜମାନ କରିଛନ୍ତି, ରାଜ ରାଜେଶ୍ୱର ବେଶରେ ସନ୍ଦର୍ଶିତ ହେଉଛନ୍ତି ଏବଂ ଭକ୍ତମାନେ ଆନନ୍ଦ ମନରେ ମହାପ୍ରଭୁଙ୍କର ଏଇ ଦିବ୍ୟ ଭାବନାକୁ, ଦିବ୍ୟ ରୂପକୁ ସନ୍ଦର୍ଶନ କରୁଛନ୍ତି। ତେଣୁ ଭକ୍ତ ବନ୍ଧୁ ବିଚାର କରିବେ, ଯେତେବେଳେ ଗଜ ଆର୍ତ୍ତନାଦ କରି ଡାକିଛି, ଭଗବାନ ଯାଇ ପହଞ୍ଚିଲେ। ବିକ୍ରମକୁ କହିଲେ, ଆରେ ବିକ୍ରମ କୁମ୍ଭୀର, ସରଳିଆ ପ୍ରାଣୀଟା ହଉଛି ହାତୀ, ତାକୁ ଛାଡ଼ିଦେ, ଛାଡ଼ିଦେ, କାହିଁ ମାରୁଛୁ? ନା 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 ପ୍ରଭୁ, ମୁଁ ତୁମେ କିଏ? ନା ମୁଁ ପ୍ରଭୁ ନାରାୟଣ। ତୁ ଯେବେ ଅଟୁ ନାରାୟଣ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ତୁ ନାରାୟଣ, ତୁମେ କୁଆଡ଼େ ଆସିଲ? ନା ରେ, ସାଧାରଣ ପଶୁଟା କାହିଁକି ତାକୁ ମାରୁଛୁ, ଛାଡ଼ିଦେ। ନା ଖାଦ୍ୟ ଆଉ ଖାଦକର ସମ୍ପର୍କ, ସେ ହଉଛି ମୋର ଖାଦ୍ୟ, ମୁଁ ହଉଛି ଖାଦକ, ମୁଁ ତାକୁ ଖାଦ୍ୟ ହିସାବରେ ଗ୍ରହଣ କରିବି, ତୁମେ ଏଇଠି ବସିବା ଦରକାର ନାହିଁ। ନା ମୁଁ କହୁଛି ଛାଡ଼ିଦେ। ବିକ୍ରମ କୁମ୍ଭୀର ବାରମ୍ବାର ମନା କରିଛନ୍ତି ଛାଡ଼ିବା ପାଇଁ। ପ୍ରଭୁ ସୁଦର୍ଶନକୁ ଆଦେଶ ଦେଲେ। ସୁଦର୍ଶନ ବିକ୍ରମ କୁମ୍ଭୀରକୁ ଦୁଇ ଫାଳ କରିଦେଇଛନ୍ତି, ପଡ଼ିଛନ୍ତି ବିକ୍ରମ କୁମ୍ଭୀର। ଏତିକି ବେଳେ ମନ ଭିତରେ ଚିନ୍ତା କଲା, କହିଲା ପ୍ରଭୁ, ଯାହାକୁ ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ କହନ୍ତି, ପ୍ରାଣ ପ୍ରୟାଣ ସମୟେ କରେ ଯେ ଦର୍ଶନ, ବୈକୁଣ୍ଠ ପ୍ରାପ୍ତି ହୁଅଇ କହେ ତ ପୁରାଣ। ହେ ପ୍ରଭୁ, ପ୍ରୟାଣ କାଳରେ ଯିଏ ସନ୍ଦର୍ଶନ କରିବାର ସୁଯୋଗ ପାଏ, ସେ ବୈକୁଣ୍ଠକୁ ଚାଲିଯାଏ। ମୁଁ କଣ ଅପରାଧ କରିଛି? ଯୋଉ ଗଜ ଆପଣଙ୍କୁ ଡାକିଲା, ସେ ଆପଣଙ୍କୁ ଦେଖିପାରୁନି, ତାର ଆଖି ପାଣି ଭିତରେ ବୁଡ଼ି ଯାଇଛି, ଶୁଣିପାରୁନି ଆପଣଙ୍କର କଥା, ଜଳ ଭିତରେ ତାର କାନ ବୁଡ଼ି ଯାଇଛି, ସ୍ପର୍ଶ କରିବାର ସୌଭାଗ୍ୟ ନାହିଁ, ଦେଖିପାରିଲାନି, ଛୁଇଁ ପାରିଲାନି, ଆପଣଙ୍କ କଥା ଶ୍ରବଣ କରିପାରିଲାନି, ସିଏ ମୁକ୍ତି ପାଇଯିବ, ମତେ ମାରିଦେଲେ ଠାକୁରେ। ଗଜଟା ଉଦ୍ଧାର ପାଇଗଲା ଜଳ ଭିତରୁ, ଚାଲିଲା। ମାୟା ପ୍ରପଞ୍ଚ ରଚିତଂ ମାୟା ଜଗତ ମୋହିତଂ, ମାୟା ସଂସାର ଭିତରେ ଆବଦ୍ଧ ହେଇ ଗଜ ପ୍ରଦକ୍ଷିଣ କରିବାରେ ଲାଗିଲା ସେଇ ବନ ପ୍ରାନ୍ତର ଭିତରେ। ବିକ୍ରମ କୁମ୍ଭୀର ଦୁଇ ଫାଳ ହେଇ ପଡ଼ିଛି। ଅନ୍ତର୍ଯାମୀ ଭାବଗ୍ରାହୀ ବୁଝିଗଲେ, ହାତ ଟିକେ ବୁଲେଇ ଦେଲେ ତାର ପିଠିରେ, ପୃଷ୍ଠ ପ୍ରଦେଶରେ। କହିଲେ, ରହ ରହ ରହ, ତୁ ମୁକ୍ତି ଖୋଜୁଥିଲୁ ତ, ଆଜି ତୁମର ଅତି ଆପଣାର ହେଇଯିବୁ। କଣ କଲେ ନା ମଗର କୁଣ୍ଡଳ କରିଣ ଠାକୁର କର୍ଣ୍ଣରେ ଲମ୍ବାଇ ଦେଲେ। ସେହି ଦିନ ଠାରୁ ମଗର କୁଣ୍ଡଳ ଶୋଭା ପାଇଗଲା ଭଲେ। ମଗର କୁଣ୍ଡଳ କରି ମହାପ୍ରଭୁ ତାକୁ କର୍ଣ୍ଣରେ ଧାରଣ କଲେ। ଆଜି ଆପଣମାନେ ସନ୍ଦର୍ଶନ କରୁଛନ୍ତି ଯୋଉ ମଗର କୁଣ୍ଡଳ ମହାପ୍ରଭୁଙ୍କର କର୍ଣ୍ଣାଳଙ୍କାର, କର୍ଣ୍ଣ ଆଭୂଷଣ ରୂପରେ ଆଜି ବିରାଜମାନ କରିଛନ୍ତି। ତେଣୁ ସେଇ ଇତିହାସର ପୃଷ୍ଠା ବା ପୁରାଣ ପୃଷ୍ଠାରେ ପ୍ରତ୍ୟେକ ଭକ୍ତକୁ ଉଦ୍ଧାର କରିବା ପାଇଁ ପ୍ରଭୁ ତାଙ୍କର ପାବନ ଲୀଳା ସମ୍ପାଦନ କରନ୍ତି। ତେଣୁ ଲୀଳା ବିଧୃତ କଳେବର ଦେବଦାନବେ ଅଗୋଚର, ଯାହାକୁ ଦେବତା ମାନେ, ମାନବ ମାନେ, ଦାନବ ମାନେ ଜାଣିବା ପାଇଁ ସକ୍ଷମ ହେଇପାରନ୍ତି ନାହିଁ, ସେ ହଉଛନ୍ତି ଶ୍ରୀ ପୁରୁଷୋତ୍ତମ। ଇଏ କେଡ଼େ ସୁନ୍ଦର ରୂପ ନା ପିଲାଦିନେ ଥିଲା ମଥାରେ ଜଟ, ଏବେ କିଏ ଦେଲା ରତ୍ନ ମୁକୁଟ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଛାମୁରେ ପଡ଼ଇ ଯୋଡ଼ା ଆଲଟ, ମଣୋହି ବେଳକୁ ବାଜଇ ଘଣ୍ଟ। ହେ ପ୍ରଭୁ, ମନେ ପଡ଼ିଯାଏ ବାଲ୍ୟ ଅବସ୍ଥାରେ ଆପଣଙ୍କର ମଥାରେ ଜଟ ଥିଲା ଏବଂ ଯେତେବେଳେ ଆପଣ ଜଙ୍ଗଲ ଭିତରେ ବିଚରଣ କରୁଥିଲେ, ସେତେବେଳେ ମଧ୍ୟ ମସ୍ତକରେ ଗୋଟିଏ ଶିଖିପୁଚ୍ଛ ଥିଲା ଏବଂ ସାର୍ବରୀ ପରମ୍ପରାରେ ସାବର ସମ୍ପ୍ରଦାୟର ବ୍ୟକ୍ତିମାନେ ଯେତେବେଳେ ଆପଣଙ୍କୁ ପୂଜା କଲେ, ବନଜାତ ବିବିଧ ଲଟା, ବିବିଧ ମାଳତୀ କୁସୁମ ଇତ୍ୟାଦି ଆଣି ଆପଣଙ୍କର ମଥାରେ ସୁଶୋଭିତ କରିଥିଲେ, ତାର ଦୃଷ୍ଟାନ୍ତକୁ ମଧ୍ୟ ଆଜି ଅଙ୍ଗୀକାର କରିବା ପାଇଁ ଆପଣ ଆଜି ହରିଡ଼ା ମାଳି ଏବଂ ଯୋଉ ଅଁଳା ମାଳି ଆକୁ ସବୁ ଧାରଣ କରିଛନ୍ତି। ସେ ପାଶ୍ଚାତ୍ୟ ଚେତନାକୁ ଅଗ୍ରଗାମୀ କଲାବେଳେ ମଧ୍ୟ ଅତୀତ ଇତିବୃତ୍ତିକୁ ଭୁଲି ନାହାନ୍ତି ମହାପ୍ରଭୁ। ତେଣୁ ତାଙ୍କର କଥାକୁ ମନେ ରଖିବାକୁ ଯାଇ ଆଜି ମଧ୍ୟ ବିବିଧ ମାଳରେ ମହାପ୍ରଭୁ ସୁସଜ୍ଜିତ ହେଇଛନ୍ତି। ଏବଂ ଯେଉଁ କଦମ୍ବ ମାଳ, କଦମ୍ବ ବନରେ ଯମୁନା କୂଳରେ ଯେତେବେଳେ ଆପଣ ତ୍ରିଭଙ୍ଗୀ ଠାଣିରେ ବଂଶୀ ନିନାଦିତ କରନ୍ତି ପ୍ରଭୁ, ପ୍ରଥମ ରନ୍ଧ୍ରରେ ତ ଏଇଆ ହୁଏ, ଦ୍ୱିତୀୟ ରନ୍ଧ୍ରରେ ଯମୁନା ଚକିତ ହୁଏ। ଖାଲି ସେତିକି ନୁହଁ, ତୃତୀୟ ରନ୍ଧ୍ରର ସ୍ୱରେ ମଳୟ ବହଇ, ଚତୁର୍ଥ ରନ୍ଧ୍ରର ସ୍ୱରେ କଦମ୍ବ ଫୁଟ। ହେ ପ୍ରଭୁ, କଦମ୍ବ ପ୍ରସ୍ଫୁଟିତ ହେଇଯାଆନ୍ତି ଆପଣଙ୍କର ସେଇ ରନ୍ଧ୍ରରେ। ତେଣୁ ଏ କମନୀୟ ବାଣୀ, ତେଣୁ ଏଇ ସବୁ ସୁନ୍ଦର କଥାକୁ ଆପଣମାନେ ଶ୍ରବଣ କରିବେ। ମହାପ୍ରଭୁଙ୍କର ଏଇ ଦିବ୍ୟ ପାବନ କଥା ଆମେ ଆପଣମାନଙ୍କୁ ନେଇଯାଉଛୁ। ଓଡ଼ିଶାର ମୂର୍ଦ୍ଧନ୍ୟ କଥାବାଚକ, ଜଗନ୍ନାଥ ସଂସ୍କୃତିର ପ୍ରସାରକ ଶ୍ରୀଯୁକ୍ତ ଶୁକଦେବ ସାର୍ ଅଛନ୍ତି ମହାଭାଗ, ସେ ଆପଣଙ୍କ ପାଖରେ ଏ ଦିବ୍ୟ କଥା ପ୍ରବାହକୁ ସେଇଭଳି ଭାବରେ ରସସ୍ନିଗ୍ଧ କରି ଉପସ୍ଥାପନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଣାଇ ଆସୁଛି। ଏକ 360 ଡିଗ୍ରୀ ଡୋମ୍ ମାଧ୍ୟମରେ ଭକ୍ତ ଓ ପରିଦର୍ଶକମାନଙ୍କୁ ରଥ ନିର୍ମାଣର ସମ୍ପୂର୍ଣ୍ଣ ପ୍ରକ୍ରିୟା, ରଥଯାତ୍ରାର ଅପୂର୍ବ ଅନୁଭୂତି ଏବଂ ଶେଷରେ ମହାପ୍ରଭୁ।
କିରୀଟ ଯୋଉ ଶଙ୍ଖ ଏବଂ ଚକ୍ର, ତିଳକ, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଅଳକା, ଓଡ଼ିଆଣୀ, ଚନ୍ଦ୍ରିକା, ତ୍ରିଖଣ୍ଡିକା କମରପଟି, ଏ ସମସ୍ତ ଅଳଙ୍କାରରେ ମହାପ୍ରଭୁ ଆଜି ମଣ୍ଡିତ ହୋଇଛନ୍ତି। ଏବଂ ଆପଣ ଦେଖିବେ ଯେ ଇଏ ଯେଉଁ ସବୁ ଅଳଙ୍କାର ମାନ ମୁଁ ଆପଣଙ୍କୁ କହିଲି, ସେମିତି ବଳଭଦ୍ର ଠାକୁରଙ୍କର ମଧ୍ୟ ରହିଛି ଶ୍ରୀପୟର, ଶ୍ରୀଭୁଜ, କିରୀଟ, କାନ, ବାହାଡ଼ାମାଳି। ଆଉ ଭଗବାନ ଜଗନ୍ନାଥଙ୍କର ଅଛି ତାବିଜ ମାଳି, ଯୋଉଟାକି ବଡ଼ ଠାକୁରଙ୍କର ନାହିଁ। ଏବଂ ବଡ଼ ଠାକୁରଙ୍କର ପୁଣି ଅଛି ହରିଡ଼ା କଦମ୍ବ ମାଳି, କଦମ୍ବ ମାଳି, ସେବତୀ ମାଳି, ଆଉ